50 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରିଛି, ବିଜୟ ଲକ୍ଷ୍ୟକୁ ପୂରା କରିଛି। ଛଅଟି ବଲ୍ ବାକି ଥାଇ ଭାରତ ଏ ମ୍ୟାଚ୍କୁ 4 ୱିକେଟ୍ରେ ଜିତିଛି। ଯେଉଁ ମିନି ବିଶ୍ୱକପ୍ର ବିଜୟ ମୁକୁଟ ଭାରତ ପିନ୍ଧିଛି ଆଉ ଚାରିଆଡ଼େ ତ୍ରିରଙ୍ଗା ଲହରୁଛି, ସମସ୍ତଙ୍କ ହାତରେ ତ୍ରିରଙ୍ଗା, ସମସ୍ତେ ଏ ବିଜୟ ଏ ଖୁସିକୁ ମନାଉଛନ୍ତି। 4 ୱିକେଟ୍ରେ ଭାରତ ଜିତିଛି, ଭାରତ ପୁଣି ଥରେ ଚାମ୍ପିୟନ ହେଇଛି। 2024ର ଟି20 ବିଶ୍ୱକପ୍ ପରେ 2025ର ଆଇସିସି ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ। 2 ବର୍ଷ ଲଗାତାର 2 ବର୍ଷ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦୁଇ ଦୁଇଟି ଆଇସିସି ଇଭେଣ୍ଟସରେ ଚାମ୍ପିୟନ, ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ଭାରତ, ଟି20 ୱାର୍ଲଡ କପ୍ରେ ଚାମ୍ପିୟନ ଭାରତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ ଇଏ ଗୌତମ ଗମ୍ଭୀରଙ୍କର ପ୍ରଶିକ୍ଷଣରେ, ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ପ୍ରଥମ ଆଇସିସି ଇଭେଣ୍ଟ ରହିଥିଲା, ଯାହାର ଶ୍ରେୟ ଗୌତମ ଗମ୍ଭୀରକୁ ମଧ୍ୟ ଯିବ, ଯିଏ ଭାରତ ଏ ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ ହୋଇଛି। ଆଉ ତ ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଭାବରେ ତାଙ୍କର ପ୍ରଥମ ଆଇସିସି ଇଭେଣ୍ଟ ମଧ୍ୟ ରହିଥିଲା, ଭାରତ ଚାମ୍ପିୟନ ହେଇଛି। ଦମଦାର ମ୍ୟାଚ୍, ଏ ଦମଦାର ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଭାରତର ବୋଲିଂ ବିଭାଗରେ ବରୁଣ ଚକ୍ରବର୍ତ୍ତୀ ଆଜି ଗୁରୁତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଛନ୍ତି। Will ୟଙ୍ଗଙ୍କ ୱିକେଟ୍, ଗ୍ଲେନ୍ ଫିଲିପ୍ସଙ୍କ ୱିକେଟ୍, ଏଥିସହିତ କୁଲଦୀପ ଯାଦବ ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। ଆସୁ ଆସୁ ଯଦି ଆପଣ ଦେଖିବେ, ରଚିନ ରବୀନ୍ଦ୍ରଙ୍କୁ ନେଇଥିଲେ ଆଉ କେନ୍ ୱିଲିୟମସନ୍, ଯିଏ ଗତ ଥର ଶତକୀୟ ପାରି ଖେଳିଥିଲେ ଗତ ମ୍ୟାଚ୍ରେ ଭାରତ ବିପକ୍ଷରେ, ତାଙ୍କର ୱିକେଟ୍ ମଧ୍ୟ ନେଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା।